ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଶେଷ କରି ଆପଣମାନେ ନିଶ୍ଚିତ ଖାଦ୍ୟ ବିଭିନ୍ନ ପ୍ରକାର ଖାଇଥାନ୍ତି ଏବଂ ପରିବା ଭିତରେ ଏମିତି ଗୋଟେ ପରିବା, ତାହା ହେଲା ଆଳୁ। ପ୍ରାୟତଃ ପ୍ରତ୍ୟେକ ଖାଦ୍ୟରେ ଆମେ ଆଳୁକୁ ବ୍ୟବହାର କରୁଛୁ, କିନ୍ତୁ ଆଳୁ ଖାଇବା ଦ୍ୱାରା ବହୁତ ଗୁଡ଼ିଏ ଖରାପ ମଧ୍ୟ ହେଇଥାଏ ଏବଂ ଲାଭ ବି ମଧ୍ୟ ମିଳିଥାଏ। ଆଳୁକୁ ବିଭିନ୍ନ ପ୍ରକାର ଲୋକମାନେ ପସନ୍ଦର ବ୍ୟବହାର କରିଥାନ୍ତି। କିଏ ଭଜା କରି ଖାଇଥାଏ ତ କିଏ ତରକାରୀ କରି ଖାଏ ତ କିଏ ଆଳୁକୁ ପୋଡ଼ିକି ମଧ୍ୟ ଖାଇଥାଏ। କିନ୍ତୁ ପ୍ରାୟତଃ ଆମର ଖାଦ୍ୟରେ ଆଳୁ ଆମେ ପ୍ରାୟତଃ ବ୍ୟବହାର କରିଥାଉ। ଆଳୁ ଏକ ମୂଳ ଜାତୀୟ ପରିବା। ଏଥିରେ ଯେମିତିକି ଖାଦ୍ୟସାର, ଖାଦ୍ୟ ପ୍ରାଣ ରହିଛି, ସେମିତି ଔଷଧୀୟ ଗୁଣ ମଧ୍ୟ ଏଥିରେ ଭରପୁର ମାତ୍ରା ରହିଛି। ଏଥିରେ ଶୀତବାର୍ଯ୍ୟ, ମଧୁର ରସଯୁକ୍ତ, ମଳମୂତ୍ର ନିଷ୍କାରକ, ରକ୍ତପିତ୍ତ ନାଶକ, ବଳକାରକ, ସ୍ତନବର୍ଦ୍ଧକ। ଏହା କାମଶକ୍ତିକୁ ବୃଦ୍ଧି ସହିତ ବୀଜକୁ ମଧ୍ୟ ଗାଢ଼ କରିଥାଏ ଏବଂ ହୃଦରୋଗ, ଆଣ୍ଠୁ ଗଣ୍ଠି ବାତ, ଅନ୍ତନଳୀ ଘା ଆଦି ମଧ୍ୟ ଆଳୁକୁ ମଧ୍ୟ ବ୍ୟବହାର କଲେ ଭଲ ହେଇଥାଏ। ବିଶେଷ କରି ଆଳୁ ଆପଣ ଖାଇବା ଦ୍ୱାରା ଏଥିରେ କ'ଣ ରହିଛି ଯେଉଁଥିପାଇଁ ଆପଣମାନେ ଆଳୁକୁ ବ୍ୟବହାର କରିବେ ଏବଂ ବେଶୀ ଆଳୁ ବ୍ୟବହାର କରିବା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କ୍ଷତିକାରକ ହୋଇଥାଏ। ଆଳୁରେ ପୁଷ୍ଟିସାର, କ୍ୟାଲସିୟମ, ଲୌହ, ଭିଟାମିନ୍ ସି, ଭିଟାମିନ୍ କ, ନିଆସିନ୍ ଓ କ୍ୟାଲୋରି ଏଥିରେ ଭରପୁର ମାତ୍ରାରେ ରହିଛି। ତେଣୁ ଆଳୁକୁ ଆପଣ ବ୍ୟବହାର ଯଦି ଖାଦ୍ୟରେ କରୁଛନ୍ତି, ଏଥିରେ ଏହିସବୁ ଭିଟାମିନ୍, ମିନେରାଲ୍ସ ବା ଖାଦ୍ୟସାର, ସ୍ନେହସାର, ପୁଷ୍ଟିସାର ଏଥିରେ ଭରପୁର ମାତ୍ରାରେ ମିଳିବ। ଏବଂ ଖାଦ୍ୟରେ ଆଳୁକୁ ଆପଣ କାହିଁକି ବ୍ୟବହାର କରିବେ, ଏଥିରେ କ'ଣ ଏମିତି ଔଷଧୀୟ ଗୁଣ ରହିଛି ଯେ ଆଳୁକୁ ଆପଣ ବ୍ୟବହାର କରିବେ? ଆପଣମାନେ ଯେମିତି ଜାଣନ୍ତି, ଆଳୁ ହେଉଛି କ୍ଷାରୀୟ ଅଂଶ, ରକ୍ତଚାପ କମାଇବାରେ ସାହାଯ୍ୟ କରିଥାଏ। ନିୟମିତ ଯଦି ଆଳୁ ପୋଡ଼ା ଖାଆନ୍ତି, ତାହେଲେ ଆପଣଙ୍କର ହୃଦରୋଗ ବା ହାର୍ଟ ଆଟାକ୍ ରୋଗ ଭଳିଆ ସମସ୍ୟା ଦୂର ହୋଇଥାଏ। ତେଣୁ ନିଶ୍ଚିତ ଆଳୁକୁ ରାନ୍ଧିକି ଖାଇବା ଅପେକ୍ଷା ଯଦି ଆଳୁକୁ ପୋଡ଼ିକି ଖାଇବେ, ଅତ୍ୟନ୍ତ ଲାଭକାରୀ। ତେଣୁ ଆଳୁକୁ ପୋଡ଼ିକି ଖାଆନ୍ତୁ, ଏଥିରେ ଆପଣ ହାର୍ଟ ଆଟାକ୍ ଭଳିଆ ବା ହୃଦରୋଗ ଭଳିଆ ରୋଗରୁ ଉପଶମ ପାଇବେ। ଗଣ୍ଠିବାତ, ଶିରା ପ୍ରଶିରା ରୋଗ ପାଇଁ ଆଳୁ ହେଉଛି ପଥ୍ୟ ଏବଂ ଔଷଧ। ଅଧିକ ଆଳୁ ଖାଇଲେ ଏହି ରୋଗରୁ ମଧ୍ୟ ଉପଶମ ମଧ୍ୟ ମିଳିଥାଏ। ତା ସହିତ କଞ୍ଚା ଆଳୁକୁ ଛେଚି ରସ ବାହାର କରି ପାନ କଲେ ଅନ୍ତନଳୀର ଘା ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଲସର ଭଳିଆ ସମସ୍ୟା ବା ଅନ୍ତନଳୀ ଭଳିଆ ଘା ଭଳିଆ ସମସ୍ୟା ରହିଥାଏ, ସେମାନେ ଯଦି ଆଳୁ ଛେଚି ତା ରସ ବାହାର କରି ପାଣି ସହିତ ମିଶାଇ ପିଅନ୍ତି, ତାହେଲେ ଅନ୍ତନଳୀ ଘା ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ମଧ୍ୟ ରହିଥାଏ, ଝାଡ଼ା ପ୍ରଶିରାରେ ଯେଉଁମାନେ ଝାଡ଼ା ମାନେ ଠିକ୍ ଭାବରେ କ୍ଲିୟର ହୁଏ ନାହିଁ, ସେମାନେ ମଧ୍ୟ ଆଳୁର ରସକୁ ବାହାର କରି ପାଣି ସହିତ ମିଶାଇ ପିଅନ୍ତି, ନିଶ୍ଚିତ ଲାଭ ହୋଇଥାଏ। ଦେହରେ ହାତରେ ଯଦି ନିଆଁ, ଗରମ ପାଣି, ପେଜ ବା ତେଲ ପଡ଼ିଗଲେ ସଙ୍ଗେ ସଙ୍ଗେ ଯଦି ଆଳୁକୁ ବାଟି ଛେଚି ତାପରେ ଲେପ ଯଦି ଦିଆଯାଏ, ତାହେଲେ ଆଳୁ ମଧ୍ୟ ଯେଉଁ ଛେଚ ଯଦି ଦେବେ, ଫଟକା ହୁଏନି। ସାଧାରଣତଃ ଦେଖିଥିବେ, କୌଣସି ଗରମ ପାଣି ବା ନିଆଁ ବା ପେଜ ବା ତେଲ ଯଦି ଦେହରେ ପଡ଼ିଯାଏ, ତାହେଲେ ନିଶ୍ଚିତ ଫଟକା ହେଇଯାଇଥାଏ। ତେଣୁ କଞ୍ଚା ଆଳୁକୁ ଛେଚିକି ସେଥିରେ ଯଦି ଲେପ ଦିଆଯାଏ, ଦେହରେ ଫଟକା ମଧ୍ୟ ହେବ ନାହିଁ ଏବଂ ସେଥିରେ ଆପଣ ଯନ୍ତ୍ରଣା ମଧ୍ୟ ଆପଣ କମିଯିବ, ଜଳାପୋଡ଼ା ମଧ୍ୟ ହେବ ନାହିଁ। କଞ୍ଚା ଆଳୁକୁ ବାଟି ଫୁଲିବା ସ୍ଥାନରେ ଯଦି ଲେପ ଦେଲେ ଫୁଲା ମଧ୍ୟ କମିଯାଇଥାଏ। ଦେଖିବେ, ଯେଉଁ ଜାଗାରେ କୌଣସି ଜାଗାରେ ଦେହରେ ଯଦି କେଉଁଠି ଫୁଲି ଯାଇଛି, ଭଲ ହେଉନାହିଁ, ସେଇ ଜାଗାରେ କଞ୍ଚା ଆଳୁକୁ ବାଟି ସେଇଥିରେ ଲେପ ଦେବେ, ନିଶ୍ଚିତ ଆପଣଙ୍କର ଫୁଲା କମିଯିବ। ସାଧାରଣତଃ ଦେଖିବେ, ଝିଅମାନଙ୍କର ମୁହଁରେ କଳା କଳା ସ୍ପଟ୍ ରହିଯାଇଥାଏ ବା ଯେଉଁ ବ୍ରଣ ବାହାରିଥାଏ, ଯେଉଁ କଳା ଦାଗ ରହିଥାଏ, ତାକୁ ଯଦି ମୁହଁକୁ ସୁନ୍ଦର ସୁନ୍ଦର କରିବା ପାଇଁ ଚାହୁଁଛନ୍ତି ଯେଉଁ ନାରୀମାନେ ବା ଯେଉଁ ଭଉଣୀମାନେ କରିବା ପାଇଁ ଚାହୁଁଛନ୍ତି, ମୁହଁକୁ ଗ୍ଲେଜ୍ କରିବା ପାଇଁ ଚାହୁଁଛନ୍ତି, ବା କଳା ଦାଗ ରହିଛି, ତାକୁ ଭଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କଞ୍ଚା ଆଳୁକୁ ବାଟି ସେ ମୁହଁରେ ଯଦି ଘଷନ୍ତି, ନିଶ୍ଚିତ ତାଙ୍କର ମୁହଁ ଗ୍ଲେଜ୍ ଆସିବ ଏବଂ କଳା ଦାଗ ଭଲ ହେଇଯିବ। କଞ୍ଚା ଆଳୁକୁ ବାଟି ଯଦି ଆଣ୍ଠୁ ଗଣ୍ଠି ବାତ ଏବଂ ଶିରା ପ୍ରଶିରା ଯଦି ଘୋଳା ବିନ୍ଧା କରୁଥାଏ, ତାହେଲେ ଇଏ ମଧ୍ୟ ଆପଣଙ୍କ ଶୀଘ୍ର ଉପଶମ ହେଇଥାଏ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବଥା ବିନ୍ଧା ଛିଟିକା ହେଉଛି, ସେମାନେ ମଧ୍ୟ ଯଦି ପାରିବେ ଆଣ୍ଠୁରେ ମଧ୍ୟ ୟାକୁ ଲେପ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଯେଉଁ ବିନ୍ଧା ଛିଟିକା ମଧ୍ୟ କମିଯିବ। ତେଣୁ ଆଳୁକୁ ମଧ୍ୟ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ବନେଇକି ଖାଇଥାଉ, କିନ୍ତୁ ଆଳୁକୁ ବେଶୀ ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁ ଆଳୁ ଯେତିକି ଆପଣ ପାରିବେ ସେତିକି ଅନୁସାରେ ଖାଆନ୍ତୁ ଏବଂ ସାଧାରଣତଃ ଆଳୁକୁ ବେଶୀ ବ୍ୟବହାର କରିବା, ଆମ ଯେଉଁମାନେ ଡାଇବେଟିସ୍ ଲୋକ, ସେମାନେ ମଧ୍ୟ ଆଳୁ ଟିକେ କମ୍ ଖାଇବା ଦରକାର, ଯେହେତୁ ଏଥିରେ ମିଠା ଜାତୀୟ ଜିନିଷ ବେଶୀ ରହିଥାଏ ଏବଂ ଇଏ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖରାପ ହେଇଥାଏ ଆଳୁ ବେଶୀ। କିନ୍ତୁ କଞ୍ଚା ଆଳୁ ଯେମିତି ମୁଁ କହିଲି, ଆପଣ ଛେଚିକି ମାଧ୍ୟମରେ ବିଭିନ୍ନ ରୋଗରୁ ଭଲ ହୋଇପାରିବ। ସିଝା ଆଳୁ ଅପେକ୍ଷା ଯଦି ନିଆଁରେ ପୋଡ଼ିକି ଯଦି ଆଳୁ ଆପଣ ବ୍ୟବହାର କରନ୍ତି, ଇଏ ଅତ୍ୟନ୍ତ ଲାଭଦାୟକ। ତେଣୁ ଆଳୁକୁ ଆପଣ ପୋଡ଼ିକି ଯଦି ଖିଆଯାଏ, ଅତ୍ୟନ୍ତ ଲାଭ କରେ। ତେଣୁ ନିଶ୍ଚିତ ଆଳୁ ଯେଉଁମାନେ ଖାଉଛନ୍ତି, ସେମାନେ ଆଜିଠୁ ସେ ଭଳିଆ ଖାଆନ୍ତୁ, ନିଶ୍ଚିତ ଅବଶ୍ୟ ହେବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।